ମୋଦୀଙ୍କ ମନ୍ କି ବାତ୍ରେ କୋରାପୁଟ କଫିର ପ୍ରଶଂସା। ଓଡ଼ିଶାରେ କୋରାପୁଟ କଫି ଅତ୍ୟନ୍ତ ସ୍ୱାଦିଷ୍ଟ। କୋରାପୁଟ କଫି ହେଉଛି ଓଡ଼ିଶାର ଗୌରବ, ଏନେଇକି ସୂଚନା ଦେଇଛନ୍ତି ମୋଦୀ। ରବିବାର ଦିନ ମନ୍ କି ବାତ୍ର 127ତମ ଏପିସୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭାରତର ସମୃଦ୍ଧ କଫି ସଂସ୍କୃତି ଉପରେ ଆଲୋକପାତ କରିଥିଲେ। ସେ ବିଶ୍ୱସ୍ତରରେ ଓଡ଼ିଶାର କୋରାପୁଟ କଫିର ବର୍ଦ୍ଧିତ ସ୍ୱୀକୃତି ଉପରେ ମଧ୍ୟ ଆଲୋକପାତ କରିଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି, ଆପଣମାନେ ସମସ୍ତେ ଚା ସହିତ ମୋର ସମ୍ପର୍କ ବିଷୟରେ ଜାଣନ୍ତି, କିନ୍ତୁ ଆଜି ମୁଁ ଭାବିଲି ମନ୍ କି ବାତ୍ରେ କଫି ବିଷୟରେ କାହିଁକି ଆଲୋଚନା କରିବିନି। ତେବେ ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି ଯେ ଓଡ଼ିଶାରେ କୋରାପୁଟ ଜିଲ୍ଲାରେ ଅନେକ ଲୋକ ଏ ଅଞ୍ଚଳର କଫି ପ୍ରତି ସେମାନଙ୍କର ଗର୍ବକୁ ବାଣ୍ଟିଛନ୍ତି। ତେବେ ମୋତେ କୁହାଯାଉଛି ଯେ କୋରାପୁଟ କଫିର ସ୍ୱାଦ ଆଶ୍ଚର୍ଯ୍ୟଜନକ ଏବଂ କେବଳ ସେତିକି ନୁହେଁ, ଏ ସ୍ୱାଦ ବ୍ୟତୀତ କଫି ଚାଷ ମଧ୍ୟ ଲୋକଙ୍କୁ ଲାଭ ଦେଉଛି। କୋରାପୁଟରେ ଏପରି ଲୋକ ଅଛନ୍ତି ଯେଉଁମାନେ ନିଜର ଆଗ୍ରହ ଦ୍ୱାରା କଫି ଚାଷ କରୁଛନ୍ତି। ଭାରତର ବିବିଧ କଫି ଉତ୍ପାଦନକାରୀ ଅଞ୍ଚଳଗୁଡ଼ିକର ପ୍ରଶଂସା କରି ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି, ଭାରତୀୟ କଫି ସାରା ବିଶ୍ୱରେ ବହୁତ ଲୋକପ୍ରିୟ ହେଉଛି। ସେଥିପାଇଁ କଫି ପ୍ରେମୀମାନେ କୁହନ୍ତି ଭାରତର କଫି ଏହାର ସର୍ବୋତ୍ତମ କଫି। ତେବେ ଏହା ଭାରତରେ ପ୍ରସ୍ତୁତ ହୁଏ ଏବଂ ବିଶ୍ୱ ଦ୍ୱାରା ଭଲ ପାଇବା ସାଉଁଟେ ମଧ୍ୟ। ସେ କର୍ଣ୍ଣାଟକ, ତାମିଲନାଡୁ ଏବଂ କେରଳରେ ପ୍ରମୁଖ କଫି ଉତ୍ପାଦନକାରୀ କ୍ଷେତ୍ରଗୁଡ଼ିକୁ ମଧ୍ୟ ଆଲୋକପାତ କରିଥିଲେ। କର୍ଣ୍ଣାଟକର ଚିକାମାଗାଲୁର ଏବଂ ତା ସହିତ କୁର୍ଗ ଏବଂ ହାସାନ, ତାମିଲନାଡୁର ପଲନୀ, ଶୋଭାରୟ, ନୀଳଗିରି ଏବଂ ଅନ୍ନାମଲାଇ ଅଞ୍ଚଳ ହେଉ, କର୍ଣ୍ଣାଟକର ତାମିଲନାଡୁ ସୀମାରେ ବିଲଗିରି ଅଞ୍ଚଳ କିମ୍ବା କେରଳର ୱାଇନାଡ, ଟ୍ରାଭଙ୍କୋର ଏବଂ ମାଲବାର ଅଞ୍ଚଳ, ଇଏ ଭାରତୀୟ କଫିର ବିବିଧତା ପ୍ରକୃତରେ ଉଲ୍ଲେଖନୀୟ ବୋଲି ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି।